ହ୍ୟାଲୋ ପିଲାମାନେ, welcome to my YouTube channel. ପିଲାମାନେ, ଆଜି ଆମେ ଗଣିତର ସମାଧାନ ବିଷୟରେ କିଛି ବୁଝିବା। ପିଲେ, ଅଧିକାଂଶ ସମୟରେ ସମାଧାନ କଲାବେଳେ କିଛି କିଛି ଅସୁବିଧା ହୁଏ। କ'ଣ ଅସୁବିଧା ହୁଏ ନା, ବିଭିନ୍ନ ସଂଖ୍ୟାର ବର୍ଗ, ସଂଖ୍ୟାମାନଙ୍କର ବର୍ଗମୂଳ, ତା ସହିତ ଯେଉଁ ଆମେ ଅଙ୍କ ଗୁଡ଼ିକୁ ସମାଧାନ କଲା କଟାକଟି କରୁଛେ, ସେଥିରେ କିଛି ଅସୁବିଧା ହେଉଛି। ଆଜି ଆମେ ସେ ସମ୍ବନ୍ଧୀୟ କିଛି ବୁଝିବା। ତ ଚାଲ ପିଲାମାନେ, ଆଜି ଆମେ 7, 13, 17, 19 ଇତ୍ୟାଦି ସଂଖ୍ୟା ଦ୍ୱାରା କେମିତି ବିଭାଜ୍ୟ ହେଉଛି ତା ବିଷୟରେ ଆମେ ଜାଣିବା। ତା ସହିତ ବିଭିନ୍ନ ସଂଖ୍ୟାର ବର୍ଗ ଆଉ ବର୍ଗମୂଳ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି ପିଲାମାନେ, 7 ଦ୍ୱାରା ବିଭାଜ୍ୟ ଥିବା ଆମେ ଦେଖିବା। 7 ଦ୍ୱାରା ବିଭାଜ୍ୟ ସୂତ୍ର, 7 ଦ୍ୱାରା ବିଭାଜ୍ୟ ସୂତ୍ର। ବିଭାଜ୍ୟ ସୂତ୍ର ପିଲେ ମନେ ରଖ ନା, 7 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଏ ମାଇନସ୍ 2 ବି। ଆଚ୍ଛା, ଏ କ'ଣ ଆଉ 2 ବି କ'ଣ? ପିଲେ, ବି ହେଉଛି ଏକକ ଘରର ସଂଖ୍ୟା, ଏକକ ଘରର ସଂଖ୍ୟା। ପିଲେ, ଏ ହେଉଛି ଆଉ ବଳକା ସଂଖ୍ୟା, ବଳକା ସଂଖ୍ୟା। ବୁଝା ପଡୁଛି ପିଲେ? ସପୋଜ ଗୋଟେ ଏକ୍ଜାମ୍ପଲ ନେବା ଆମେ। ଦେଖ ପିଲେ, ଏକ୍ଜାମ୍ପଲ ନେଲି ମୁଁ 343। ପିଲେ, ଆଗରୁ କହିଛି ବି ବେଲେ ହଉଛି ଏକକ ଘରର ସଂଖ୍ୟା। ତା ତ ଏଠାରେ ବି କିଏ ନା, ବି ହେଉଛି ଏକ ଘର କିଏ? 3। ତେଣୁ ବି ହେଉଛି 3। ଏ ବେଲେ କିଏ ନା, ଏ ହେଉଛି ବଳକା ସଂଖ୍ୟା। ବଳକା ସଂଖ୍ୟା କେତେ? 34। ତା ଅର୍ଥ ଆମ ସୂତ୍ର କ'ଣ ନା, ଏ ମାଇନସ୍ 2 ବି, ଅର୍ଥାତ୍ 34 ମାଇନସ୍ 2 ଇଣ୍ଟୁ ବି ବେଲେ କେତେ? 3। ଅର୍ଥାତ୍ 34 ମାଇନସ୍ 3 ଦୁଗୁଣେ 6। 34 6 ଗଲେ 28। ଏ 28 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। ତେଣୁକରି ଏ ପୁରା ସଂଖ୍ୟା, that is 343, therefore 343 ମଧ୍ୟ 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ। ବୁଝା ପଡୁଛି ପିଲାମାନେ? ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲକୁ ନେବା, 3192, 3192, ବଡ଼ ସଂଖ୍ୟାଟି ଆମର। ଏଠାରେ କ'ଣ ଆମର ଯୋଉ ସୂତ୍ର ଦେଇଛି ଏ ମାଇନସ୍ 2 ବି, ସେ ଅନୁସାରେ ଦେଖିଲେ ପିଲେ, ଆମର ବି ହଉଛି କିଏ ନା, ଏକା ଘର ସଂଖ୍ୟା କେତେ? 2। ବି ହଉଛି 2। ତାପରେ ଏ କେତେ ନା, ଏ ହଉଛି 319। ତା ଅର୍ଥ ସୂତ୍ର କ'ଣ ନା, ଏ ମାଇନସ୍ 2 ବି। ବୁଝା ପଡୁଛି ପିଲାମାନେ? ଏ ହଉଛି 319, 319 ମାଇନସ୍ 2 ଇଣ୍ଟୁ ବି କେତେ? 2। ତେଣୁ କେତେ ହେଲା? 319 ମାଇନସ୍ 4 is equal 315। ପିଲେ, ଏଇଠି ବି ଆମେ 7 ଦ୍ୱାରା ବିଭାଜ୍ୟ ହଉଛି ନା ଜାଣିପାରୁନେ। ତେଣୁ ଏଇଠୁ ପୁଣି ଥରେ ଆଉଥରେ, ପୁଣି ଥରେ ଏଇଠୁ ଆରମ୍ଭ କରିବା ନା, ବି କେତେ ଏଇଠି ଆଉଥରେ ପୁଣି ଏକ ଘର ସଂଖ୍ୟା କେତେ? 5। ଏ କେତେ ନା, ଏ ହଉଛି 31। ତାହେଲେ ସୂତ୍ର ହଉଛି ଏ ମାଇନସ୍ 2 ବି, 31 ମାଇନସ୍ କେତେ? 5 ଅଛି, 5, 2 ଇଣ୍ଟୁ 5, 2 ବି। ତେଣୁ 31 ମାଇନସ୍ 5 କେତେ? 10। ଇଜୁଗଲ କେତେ ହେଲା? ଇଜୁଗଲ ଆସିଲା ଆମର 21। 21 7ର ବିଭାଜ୍ୟ। ତେଣୁ 21 ଯଦି 7ର ବିଭାଜ୍ୟ, ଏ ପୁରା ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ। ବୁଝା ପଡୁଛି ପିଲାମାନେ? 13 ଦ୍ୱାରା ବିଭାଜ୍ୟ ଦେଖ, କାହା ଦ୍ୱାରା ବିଭାଜ୍ୟ? 13 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ ପିଲେ? 13 ଦ୍ୱାରା ବିଭାଜ୍ୟ। ପିଲେ, ଆ ପାଇଁ ସେମିତି ସୂତ୍ର ହଉଛି ଏ ପ୍ଲସ୍ 4 ବି। ପିଲେ, ବି କଣ ନା, ବି ହଉଛି ଏକକ ଘର ସଂଖ୍ୟା। ବୁଝା ପଡୁଛି? ଏ ହଉଛି କଣ ନା, ଏ ହଉଛି ବଳକା ସଂଖ୍ୟା। ପିଲେ, ଆମେ ଗୋଟେ ଉଦାହରଣ ନେଇକି ଆଗକୁ ବୁଝିବା। ଦେଖ ପିଲାମାନେ, ଗୋଟେ ଉଦାହରଣ ମୁଁ ନେଉଛି ଏକ୍ଜାମ୍ପଲଟେ, ସପୋଜ 5928। ବୁଝା ପଡୁଛି ପିଲାମାନେ? ଏଠାରେ ବି କେତେ ନା, ବି ହେଉଛି ଆମର ଏକ ଘର ସଂଖ୍ୟା କେତେ? 8। ଏ ହେଉଛି କେତେ ନା, ବଳକା ଥିବା ସଂଖ୍ୟା କେତେ? 5 9 2, 592। ତ ପିଲାମାନେ, ଆମ ସୂତ୍ର ଦେଲ ଏ ପ୍ଲସ୍ 4 ବି, ଏ ପ୍ଲସ୍ 4 ବି ଆମର ହଉଛି ସୂତ୍ର। ଏ କେତେ? 592 plus 4 into B, B means କେତେ? 8। ଇଜୁଗଲ କେତେ ଆସିଲା ପିଲେ? 592 ପ୍ଲସ୍ 4 ଅଷ୍ଟା 32। ତ ଆକୁ ମିଶେଇ ଦିଅ ପିଲାମାନେ, 2 2 ମିଶିଲେ 4, 9 3 12, 2 ରଖି 1, 624। ପୁଣି ପିଲେ, ଏଠାରେ କଣ କରିବା ନା, 624 ବି ମଧ୍ୟ ଆମେ 13 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ ଚେକ୍ କରିବା। ପୁଣି ଥରେ କଣ କରିବା ନା, ବଳକା ସଂଖ୍ୟା କେତେ ନା, ବଳକା ସଂଖ୍ୟା ହଉଛି ଏ 62 ପ୍ଲସ୍ ବି କେତେ? 4। ତ ସୂତ୍ର ହଉଛି 4 ବି, 4 ଇଣ୍ଟୁ 4। ତ ପିଲାମାନେ, 62 ପ୍ଲସ୍ 4 ଚଉକୁ 16, 6 2 8, 6 1 7। ତ ପିଲାମାନେ, 13 ସଂଖ୍ୟା, 13 ପଣିକିଆରେ ଆମର 78 ଅଛି। ତ 78 ସଂଖ୍ୟାଟି, ଏ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତେଣୁ ପିଲାମାନେ, ପୁରା ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତମେ ଏହି ସୂତ୍ରଟି ମନେ ରଖିଲା ପରେ ଅଟୋମେଟିକ ତମେ ସୂତ୍ର ନ ଲେଖି ସିଧାସଳଖ ହିସାବ କରି ନିଜେ ନିଜେ ଜଲ୍ଦି ତାର ସମାଧାନ କରିପାରିବ। ପିଲାମାନେ, 17 ଦ୍ୱାରା ବିଭାଜ୍ୟ ବର୍ତ୍ତମାନ ଦେଖିବା। 17 ଦ୍ୱାରା ବିଭାଜ୍ୟ ପିଲାମାନେ, ଆ ପାଇଁ ଟ୍ରିକ୍ ହେଉଛି ଏ ମାଇନସ୍ 5 ବି। ବି ବୋଲେ କ'ଣ ଶିଖିଛେ ଆଗରୁ ନା ଏକକ ଘରର ସଂଖ୍ୟା। ପିଲେ, ଏ ବୋଲେ କ'ଣ ନା ଏ ବୋଲେ ହଉଛି ବଳକା ସଂଖ୍ୟା। ତ ଆମେ ପିଲାମାନେ ଗୋଟେ ଉଦାହରଣ ନେଇକିରି ତାକୁ 13,413 ଏଇ ସଂଖ୍ୟାଟି ଆମେ ନେଇକି ଦେଖିବା। ତ ପିଲାମାନେ, ଆମର ଏକକ ଘର ବି, ବି ମାନେ କ'ଣ ଏଠି ନା ଏକକ ଘର ସଂଖ୍ୟା କେତେ? 3। ଏ ବୋଲେ, ଏ ମାନେ କ'ଣ ପିଲେ? ଏ ମାନେ ହଉଛି ବଳକା ସଂଖ୍ୟା। ତ କେତେ ବଳକା ଅଛି? 1341, 1341। ତ ଆମ ସୂତ୍ର କ'ଣ ପିଲାମାନେ? ଏ ମାଇନସ୍ 5 ବି। ତେଣୁ ଏ ମାନେ କେତେ? 1341 ମାଇନସ୍ 5 ବି। ବି ମାନେ କେତେ? ବି ମାନେ ହଉଛି ଆମ 3, 3। ତ 1341 ମାଇନସ୍ 5 ତିରିକି 15। ପିଲାମାନେ, ଫେଡ଼ି ଦିଅ। 11ରୁ 5 ଗଲେ 6, 4ରୁ 3ରୁ 1 ଗଲେ 2, 3 1। ପୁଣି ପିଲେ, ସଂଖ୍ୟାଟି ବଡ଼ ଅଛି, ତେଣୁ କଣ କରିବି ପୁଣି ଥରେ ନା 132, ସେମ୍ ପ୍ରୋସିଜର ଫଲୋ କରିବା। ଏ ମାଇନସ୍ 5 ବି, ଏ ମାନେ କେତେ? ବଳକା ସଂଖ୍ୟା 132 ମାଇନସ୍ 5 ବି, 6 ଇଣ୍ଟୁ 5 is equal 30। ତ ପିଲାମାନେ, କେତେ ଆସିଲା? 132 30 ଗଲେ 102। ପିଲାମାନେ, 17 ଟେବୁଲରେ 17 ପଣିକିଆରେ 102 ଆମର ଅଛି। ତେଣୁ ଏ 102 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ଯଦି ପିଲା ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ, ତେବେ ଏଇ ସଂଖ୍ୟାଟି ମଧ୍ୟ ଆମର 17 ଦ୍ୱାରା ବିଭାଜ୍ୟ। ପିଲାମାନେ, ତମେ ଏଇ ସୂତ୍ରଟି ମନେ ରଖି ତମର କଟାକଟି ସମାଧାନରେ ବ୍ୟବହାର କରିପାରିବ। ପିଲାମାନେ, ଚାଲ 19 ଦ୍ୱାରା ବିଭାଜ୍ୟ ଜାଣିବା। 19 ଦ୍ୱାରା ବିଭାଜ୍ୟ ପିଲାମାନେ, ଆମେ 7ର ଟେବୁଲରେ ପଢିଥିଲେ ଏ ମାଇନସ୍ 2 ବି, କିନ୍ତୁ 19ରେ ହେଉଛି ତାର ଠିକ ଓଲଟା, ଏ ପ୍ଲସ୍ 2 ବି। ପିଲାମାନେ, ବି କ'ଣ ନା ବି ହେଉଛି ଏକକ ଘର ସଂଖ୍ୟା। ଏ କ'ଣ ନା ଏ ହେଉଛି ବଳକା ସଂଖ୍ୟା, ଏ ହେଉଛି ବଳକା ସଂଖ୍ୟା। ତ ପିଲାମାନେ, ଗୋଟେ ଉଦାହରଣ ନେଇ ଆମେ ତାକୁ ଟ୍ରାଏଲ କରିବା। ଦେଖ ପିଲାମାନେ, କେତେ ନେଇଛି ମୁଁ ଏଠି? 14,991 ନେଇଛି। ଆକୁ ଆମେ ଟ୍ରାଏଲ କରିବା। ପିଲାମାନେ, ଆମ ସଂଖ୍ୟା କେତେ ନା ଏ ହଉଛି କେତେ ଏଠି? ଏ 1499, 1499। ପିଲାମାନେ, ବି କେତେ ନା ବି ହେଉଛି 1। ଆମ ସୂତ୍ର କ'ଣ ପିଲେ ନା ଏ ପ୍ଲସ୍ 2 ବି। ତ ଏ ବୋଲି ସଂଖ୍ୟାଟା କେତେ ପିଲେ? 14,000, 1499 ପ୍ଲସ୍ 2 ବି, 2 ଗୁଣନ 1। ତ 1499 ପ୍ଲସ୍ 2 1 2, ମିଶେଇ ଦିଅ ପିଲାମାନେ। 9 2 11, 1 1, 9 1 10, 0 1, 4 1 5 1। ପୁଣି ସଂଖ୍ୟାଟି ବଢ଼ା ହେଇଛି ପିଲେ। ଏଠି କ'ଣ କରିବା? ବଳକା ସଂଖ୍ୟା କେତେ? ପୁନଶ୍ଚ ବା ପୁଣି ଥରେ କେତେ ଆଉଥରେ ପୁଣି 150 ପ୍ଲସ୍ 2 1 2, କେତେ ଆସିଲା ପିଲେ? 152। ଆକୁ ମଧ୍ୟ ଆମେ 19 ଦ୍ୱାରା ଜାଣିଛେ। 19 ଟେବୁଲରେ 19 ଅଷ୍ଟା 152 ଅଛି। ଯଦି ନାହିଁ ପିଲେ, ପୁଣି ଥରେ ଆକୁ ଟ୍ରାଏଲ କରିଦିଅ। ନା ବଳକା ସଂଖ୍ୟା ହେଉଛି 15। ପୁଣି ଏକ ଘର ସଂଖ୍ୟାରେ 2 ଗୁଣ ଦେବା। 2 ଦୁଗୁଣେ, 2 ଦୁଗୁଣେ 4, 15 4 19। ତ 19 ସଂଖ୍ୟାଟି କ'ଣ 19 ଦ୍ୱାରା ବିଭାଜ୍ୟ। ତେଣୁକରି ପିଲାମାନେ ନା ଏଇ ସଂଖ୍ୟାଟି ମଧ୍ୟ ମୋର 19 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ଆଜି ଆମେ ଯାହା ପଢିଲେ 7 ଦ୍ୱାରା, 13 ଦ୍ୱାରା, 17 ଦ୍ୱାରା, 19 ଦ୍ୱାରା, ଏଇ ବିଭାଜ୍ୟ ସର୍ଟ ଟ୍ରିକ୍ ଗୁଡାକୁ ତମେ ମନେ ରଖିଲେ ତମର ଯୋଉ ପରିମିତିରେ ଯୋଉ ସମାଧାନ ଆସେ, ସେଠି ତମେ ଇଜିଲି କଟାକଟି ପାଇଁ ରାସ୍ତା ଖୋଜିପାରିବ। ଦେଖ ପିଲାମାନେ, ବର୍ଗ ବାହାର କରିବା ବର୍ତ୍ତମାନ ଆମେ। ବର୍ଗ, square of a number, ବର୍ଗ ବାହାର କରିବା। ସପୋଜ ପିଲେ, ଗୋଟେ ସଂଖ୍ୟାର ବର୍ଗ ଦେଇଛି 12ର ସ୍କୋୟାର। କିଛି ପିଲା ଘୋଷିଛନ୍ତି, ମନେ ରଖିଛନ୍ତି, ସେ ପିଲାମାନେ ଡାଇରେକ୍ଟ 144 ଲେଖିଛନ୍ତି। ଠିକ ଅଛି ପିଲେ, ଅନ୍ୟ ପିଲାମାନଙ୍କ ପାଇଁ ଗୋଟେ ସାଧାରଣ ଟ୍ରିକ୍ ହଉଛି ପିଲେ ନା 12ର ସ୍କୋୟାର ମିନ୍ସ ଏକ ଘର ଯାହା ଅଛି ତାର ସ୍କୋୟାର। ଏକ ସ୍କୋୟାର କେତେ? 1। That means you have to write 0 1। 2 ଅଛି ପିଲେ, 2ର ସ୍କୋୟାର ହଉଛି କେତେ? 4। ତ you have to write 0 4। ଦିଟା ଅଙ୍କ ଲେଖିବ। ତାପର ଷ୍ଟେପ ହେଲା ଏ ଦୁଇଟି ସଂଖ୍ୟାକୁ ଗୁଣନ କରିଦେବ। ଯାହା ଥିବ ଏଠି ସେ ଦିଟା ସଂଖ୍ୟାକୁ ଗୁଣନ କରିବ। ଯାହା ଆସିଲା ତାକୁ ପୁଣି 2 ଗୁଣନ କରିବ। 1 ଦୁଣେ 2, 2 ଗୁଣେ 4। 4 କି ମଧ୍ୟ ଦିଟା ଅଙ୍କ ବିଶିଷ୍ଟ କରିବ, ଯଥା 0 4। ୱାନ୍ସ ପ୍ଲେସ୍ ଛାଡି ଆ ତଳେ 0 4 ଲେଖିବ, ଯାହାଦ୍ୱାରା ଆନ୍ସର କେତେ ହେଲା? 144 ଆସିଲା। ବୁଝା ପଡୁଛି ପିଲେ? ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ନେବି ମୁଁ ନା 43ର ସ୍କୋୟାର କେତେ? 43ର ସ୍କୋୟାର କେତେ? ତ ପିଲାମାନେ, ଏବେ କହିଲି ଏଇ ଟ୍ରିକଟି। 4ର ସ୍କୋୟାର କେତେ? 16। 3ର ସ୍କୋୟାର କେତେ? 9। That is 0 9।
ତାପରେ କଣ କହିଲି ନା ଏ ଦିଟା ସଂଖ୍ୟାକୁ ଗୁଣନ କରିବା। 4 ତିରିକି 12। ତାପରେ କଣ କରିବା? ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିବା। ତାପରେ କଣ କରିବା? ଦୁଇ ସବୁବେଳେ ଗୁଣନ କରିଥିବ। 4 ତିରିକି 12 ଦୁଣେ 24। ଗୋଟେ ଡିଜିଟ୍ ଛାଡ଼ି, ଗୋଟେ ଡିଜିଟ୍ ଛାଡ଼ି ତାକୁ ଲେଖିବ। 24 ମିଶେଇ ଦିଅ ପିଲେ, 9 4 6 2 8 1। ତ 43ର ସ୍କୋୟାର ହେଉଛି 1849। ତ ପିଲାମାନେ, ଆଉ ଗୋଟେ ଦେଖ ଏକ୍ଜାମ୍ପଲ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ। 56 ସ୍କୋୟାର କେତେ ଆସିବ ସେମିତି ନା 5ର ସ୍କୋୟାର 25, 6ର ସ୍କୋୟାର 36। ତାପରେ କଣ କରିବା ନା ଏଇ ଦୁଇଟି ସଂଖ୍ୟା ଗୁଣନ କରିବା। 5କୁ 30, 30, 30କୁ କଣ କରିବା? ଦୁଇରେ ମଲ୍ଟିପ୍ଲାଏ କରିବା। ଏ ଦିଟା ଗୁଣନ, ତା ସହିତ ଦୁଇ, 30 ଦୁଣେ 60। ବୁଝା ପଡୁଛି ପିଲେ? 6କୁ 6, 3 3, 6 5 11, 1 ରଖି 1, 2 1 3। ବୁଝା ପଡୁଛି ପିଲାମାନେ? ପିଲାମାନେ, ଏଇ ହେଲା ଆମର ସାଧାରଣ ସମସ୍ତ ସଂଖ୍ୟାର ବର୍ଗ ବାହାର କରିବାର ସୂତ୍ର। ଆଠୁ ବି ଆଉ ଗୋଟେ ଇଜି ଷ୍ଟେପ୍ ଅଛି ପିଲାମାନେ। ଦେଖ ନା, ଏକ ଘର ଯଦି 5 ଥାଏ, ଯଦି 5 ଥାଏ, ଏକ୍ଜାମ୍ପଲ ଦେଖ ପିଲାମାନେ, ଯଦି 15ର ସ୍କୋୟାର କହିଛି, ଯଦି ଏକ ଘରେ 5 ଅଛି, ତାହେଲେ ପିଲାମାନେ ରଖ, ଏକ ଘର 5 ପାଇଁ ତା ପାଇଁ ସଂଖ୍ୟା ହେଉଛି 5ର ସ୍କୋୟାର 25। ପିଲାମାନେ, ଦଶ ଘରେ ଯାହା ଅଛି ସେ ସଂଖ୍ୟା ପ୍ଲସ୍ ତା ପରବର୍ତ୍ତୀ ସଂଖ୍ୟା 1 ଅଛି, ଏକର ପରବର୍ତ୍ତୀ ସଂଖ୍ୟା କେତେ? 2। 2 1 2। ଫଟକିନା କହିପାରିବ ପିଲାମାନେ। ଯଦି 85ର ସ୍କୋୟାର କହିଲା, ଏକ୍ଜାମ୍ପଲ 2 ଦେଖ ପିଲାମାନେ, ଯଦି 85ର ସ୍କୋୟାର କହିଲା, କଣ କହିବା? ଏକ ଘରେ 5 ଅଛି, 5ର ସ୍କୋୟାର କେତେ? 25। ଏଠି କି ଅଛି ଦଶ ଘରେ? 8। ତେଣୁ 8 ପରବର୍ତ୍ତୀ ସଂଖ୍ୟା କେତେ? 9। 8 ପରବର୍ତ୍ତୀ ସଂଖ୍ୟା, ଠିକ ତା ପରବର୍ତ୍ତୀ ସଂଖ୍ୟା 8 ନୂଆ 72। ଏଇଠି ଲେଖିଦେଇପାରିବା ପିଲାମାନେ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, 115ର ସ୍କୋୟାର, ଆର ସ୍କୋୟାର କେତେ ପିଲାମାନେ? 5ର ସ୍କୋୟାର କେତେ? 25। ପିଲାମାନେ, ଏଠି କେତେ ଅଛି? 11। ଠିକ ତା ପରବର୍ତ୍ତୀ ସଂଖ୍ୟା କେତେ? 12। 11 ଇଣ୍ଟୁ 12। ପିଲେ, 11 ଇଣ୍ଟୁ 12 କହିଲେ କେତେ ନା 11। ଏଇଠି ଦେଖ ପିଲେ, ଗୁଣନ କଲାବେଳେ କଣ କରିବ? ଏଇଟା ଦଶକ ଏକ କରିଦିଅ। 11 ଦଶା 110, 11 ଦୁଣେ 22, ମିଶେଇ ଦିଅ 132। ତେଣୁ 13225, ଇଏ ହଉଛି ତାର ଆନ୍ସର, ଯଦି ଏକ ଘରେ 5 ଥାଏ। ବୁଝା ପଡୁଛି ପିଲାମାନେ? କେବଳ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରାୟତଃ ଆବଶ୍ୟକ ଆସେ 40ରୁ 50 ଭିତରେ ବର୍ଗ ଆସେ ଏବଂ 50ରୁ 60 ଭିତରେ ବର୍ଗ ଆବଶ୍ୟକ ପଡ଼େ। ପରିମିତି ସମାଧାନ କଲାବେଳେ ଦରକାର ପଡ଼େ। ପିଲାମାନେ ମନେ ରଖ, 40ରୁ 50 ଭିତରେ ଯଦି ବର୍ଗ ଦରକାର, ତ ପିଲାମାନେ ତାର ବେସ୍ ମାନେ ମୂଳଟା ମନେ ରଖିବ 15, ମୂଳଟା ମନେ ରଖିବ 15। ଯଦି 50ରୁ 60 ଭିତରେ ବର୍ଗ ଦରକାର ପଡ଼େ, ମୂଳ ମନେ ରଖିବ, ବେସ୍ ଯୋଉଟା ମୂଳ ଆମେ କହିବା, ତାକୁ ମନେ ରଖିବ 25। ପିଲାମାନେ ଦେଖ, ଯଦି 41ର ସ୍କୋୟାର କହିଛି, ଯଦି 41ର ସ୍କୋୟାର କହିଛି, ତ ତମେ ମନେ ରଖିଥିବ, ଯେହେତୁ 40 50 ଭିତରେ ଇଏ ଅଛି, ତେଣୁ ମୂଳ ମନେ ରଖିବ 15। କେତେ ମନେ ରଖିବ? 15। 15କୁ ପିଲେ ଆର ଏକ ଘରେ ଯିଏ ଅଛି ତାକୁ ମିଶେଇବ। 15 ପ୍ଲସ୍ ଏକ ଘର କେତେ? 15 ପ୍ଲସ୍ 1 16। ଏ ଲେଖିଲେ 16। 41ଟି 50ରୁ କେତେ କମ୍? 50 ଫେଡ଼ାଣ 41 କେତେ ଆସିଲା ପିଲେ? 9। ବୁଝାପଡୁଛି? ଯାହା ଆସିବ ତାର ବର୍ଗ। 9ର ସ୍କୋୟାର କେତେ? 81। ତ 16 81। ଆଉ ଗୋଟେ ଦେଖ ପିଲାମାନେ, 47ର ସ୍କୋୟାର କେତେ ହବ? 47ର ସ୍କୋୟାର କେତେ ହବ ପିଲାମାନେ? 47ଟା 50ରୁ କମ୍ ଅଛି, 40ରୁ 50 ଭିତରେ ଅଛି। ତେଣୁ ମୂଳ ମନେ ରଖିଥିବା କେତେ? 15। 15କୁ କଣ କରିବା ପିଲେ? ଏକ ଘର ସଂଖ୍ୟାରେ ମିଶେଇଦେବା। 15 ପ୍ଲସ୍ 7 କେତେ ଆସିଲା? 22। ବୁଝା ପଡୁଛି? ପୁଣି 47ଟି 50ରୁ କେତେ କମ୍? Is equal 3 କମ୍। ପିଲେ, 3ର ସ୍କୋୟାର 9। ତେଣୁ ଦିଟା ସଂଖ୍ୟା କହିଥିଲି ସବୁବେଳେ, 0 9 ଆମେ ଲେଖିବା। ବୁଝା ପଡୁଛି ପିଲାମାନେ? ଏଭଳିଆ ଅନ୍ୟ ଗୁଡା ତମେ ନିଜେ ସମାଧାନ କରିପାରିବ। ଚାଲ ପିଲାମାନେ, ଦେଖିବା ବର୍ତ୍ତମାନ 50ରୁ 60 ଭିତରେ କଣ ଅଛି ନା 51ର ସ୍କୋୟାର ସପୋଜ ବାହାର କରିବା। ତ ପିଲାମାନେ, 50ରୁ 60 ଭିତରେ ଥିଲେ ମନେ ରଖିବା ଆମେ ବେଷ୍ଟ ହେଉଛି 25। ତ 25କୁ 1ରେ ମିଶେଇଲେ, 25କୁ 1 ମିଶେଇବ, ବୁଝା ପଡୁଛି? 25 ପ୍ଲସ୍ 1 26। ପିଲାମାନେ, 50ରୁ କେତେ ଅଧିକ ଅଛି? 50ରୁ କେତେ ଅଧିକ? 1 ଅଧିକ। 1ର ବର୍ଗ ହଉଛି 0 1। ତ ପିଲାମାନେ କହିଛି 58ର ସ୍କୋୟାର କେତେ? 58ର ସ୍କୋୟାର କେତେ? ତ ପିଲାମାନେ ମନେ ରଖ, ଏଠି କେତେ ଅଛି ବେସ୍? ଯେହେତୁ 50ରୁ 60 ଭିତରେ ଅଛି, ମୂଳ ହଉଛି 8। ତ 25 8 କେତେ? 33। 8ର ସ୍କୋୟାର 64। ବୁଝା ପଡୁଛି ପିଲାମାନେ? ମାନେ ଚାଲ ବର୍ତ୍ତମାନ ଦେଖିବା ଆମେ ବର୍ଗମୂଳ ବିଷୟରେ। ବର୍ଗମୂଳ ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷା ଉପଯୋଗୀ ମଧ୍ୟ ଥାଏ। ବର୍ଗମୂଳ ବାହାର କଲା ବେଳେ କିଛି ଦିନ ମନେ ରଖିବାକୁ ପଡିବ। ପିଲାମାନେ, 1ର ସ୍କୋୟାର ହଉଛି 1, 2ର ସ୍କୋୟାର ହଉଛି 4, 3ର ସ୍କୋୟାର ହଉଛି 9, 4ର ସ୍କୋୟାର ହଉଛି 16, 5ର ସ୍କୋୟାର ହଉଛି 25, 6ର ସ୍କୋୟାର ହଉଛି 36, 7ର ସ୍କୋୟାର ହେଉଛି 49, 8ର ସ୍କୋୟାର ହେଉଛି 64, 9ର ସ୍କୋୟାର ହେଉଛି 81। ତ ପିଲାମାନେ, ଏଠି ଏକକ ଘର ସଂଖ୍ୟା ଗୁଡ଼ିକୁ ଦେଖ। ପିଲାମାନେ, ଏଠି ଏକ ଘର 1 ଅଛି, ଏଠି ଏକ ଘର 1 ଅଛି। ତ ପିଲାମାନେ, ବର୍ଗମୂଳ କାଢିଲା ବେଳେ ଯଦି ଏକ ଘର 1 ଥାଏ, 1 ଥାଏ, ତାହେଲେ କଣ କଣ ପସିବିଲିଟି ଆସିପାରିବ ବର୍ଗମୂଳ ହେବା ପାଇଁ? ନା 1 ହେଇପାରିବ ବା 9 ହେଇପାରିବ। ବୁଝା ପଡୁଛି? ଯଦି ଏକ ଘରେ 2 ଥାଏ, ଯଦି ଥିବ ଏକ ଘରେ 2 ଥିବ, ଏକ ଘରେ ସପୋଜ ଥିବ 4 ଥିବ, ଏକ ଘରେ ଯଦି 4 ଥାଏ, 4 ଥାଏ, ତେବେ କଣ ହେଇପାରିବ? ନା 4 ଥିଲେ 2 ହେଇପାରିବ, 2 ହେଇପାରିବ, ପୁଣି 8 ହେଇପାରିବ, 2 ହେଇପାରିବ ବା 8 ହେଇପାରିବ। ଯଦି ଏକ ଘର ପିଲେ 9 ଥିବ, ଯଦି 9 ଥାଏ, ତେବେ କଣ ହେଇପାରିବ? 3 ହେଇପାରିବ ବା 7 ହେଇପାରିବ, 3 ହେଇପାରିବ ବା 7 ହେଇପାରିବ। ପିଲେ, ଯଦି ଏକ ଘରେ 6 ଥାଏ, ଯଦି 6 ଥାଏ, ତେବେ 4 ହେଇପାରିବ, ବର୍ଗମୂଳ 4 ହେଇପାରିବ ବା 6 ହେଇପାରିବ। ବୁଝା ପଡୁଛି ପିଲାମାନେ? ଯଦି 5 ଥାଏ, ତାହେଲେ ସିଏ ବର୍ଗମୂଳ କେତେ ହବ? 5 ହବ। ପିଲାମାନେ, ଏଗୁଡା ହଉଛି ସବୁ ଏକ ଘର ସଂଖ୍ୟା। ଏକ ଘର ସଂଖ୍ୟାରେ ଏସବୁ ସଂଖ୍ୟା ଥିଲେ ତାର ବର୍ଗମୂଳରେ ଏଇ ସଂଖ୍ୟାର ଏକ ଘର ଆମର ଆସିପାରେ। ବୁଝା ପଡୁଛି ପିଲେ? ତ ପିଲାମାନେ, ଚାଲ ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ଗୋଟେ ଏକ୍ଜାମ୍ପଲ, ସପୋଜ ଆମେ ଗୋଟେ ଉଦାହରଣ ନେଲେ ଯେ 169। କେତେ ନେଇଛି ପିଲେ? 169। ଆର ବର୍ଗମୂଳ ଆମକୁ ବାହାର କରିବାକୁ ଅଛି। ଆମେ କେମିତି ସାଙ୍ଗେ ସାଙ୍ଗେ ବାହାର କରିପାରିବା? ପିଲାମାନେ, ଯାହା ଦେଇଥିବ କଣ କରିବା ଆମେ? ନା ଏକ ଘର ସଂଖ୍ୟାରେ ଗୋଟେ ଗାର ପକେଇଦେବା। କଣ କରିବା ପିଲେ? ଏକ ଘର ସଂଖ୍ୟାରେ ଗାର ପକେଇବା। କୋଉଠି ଗାର ପକେଇବା? ଏକ ଘର ସଂଖ୍ୟାରେ ଗାର ପକେଇବା। ପିଲାମାନେ, ଏଠି କେତେ ଅଛି? ପିଲାମାନେ, ଏକ୍ଜାମ୍ପଲ ସହିତ ଆମେ ବୁଝିବା ଗୋଟେ। ପିଲାମାନେ, ସପୋଜ ଗୋଟେ ଦେଇଛି ବର୍ଗମୂଳ ବାହାର କରିବାକୁ 529। ଆର ବର୍ଗମୂଳ କେତେ ହେବ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ଭିତରେ କେମିତି ତାର ଆନ୍ସର କହିବା। ଦେଖ ପିଲାମାନେ, ଯାହା ଦେଇଥିବ ତମ କାମ ହେଲା ଦିଟା ସଂଖ୍ୟା, ଦିଟା ଜାଗା ଛାଡି ଗାର ପକେଇବା, ଦିଟା ସଂଖ୍ୟା ଯାଇ ଗାର ପକେଇବା। ପିଲେ, ଏକ ଘରେ କେତେ ଅଛି? 9 ଅଛି। 9 ଥିଲେ କଣ କଣ ବର୍ଗମୂଳ ହେଇପାରିବ? ନା 9 ଥିଲେ 3 ଆଉ 3 ଆଉ 7, ଏ ଦିଟା ଭିତରୁ କୋଉଟା ବି ହେଇପାରିବ। ପିଲାମାନେ, ଏଠି କିଏ ଅଛି? 5। ଏ 5 ସଂଖ୍ୟାଟି କେଉଁ କେଉଁ ବର୍ଗ ମଝିରେ ଅଛି? ପିଲାମାନେ, 2ର ସ୍କୋୟାର ହଉଛି 4, 3ର ସ୍କୋୟାର ହଉଛି 9। ଏ 2ର ସ୍କୋୟାର ଆଉ 3ର ସ୍କୋୟାର ଭିତରେ କିଏ ଅଛି? 5 ଅଛି। ମନେ ରଖ ଭଲକି, 5 ସଂଖ୍ୟାଟି କେଉଁ କେଉଁ ବର୍ଗ ଭିତରେ ଅଛି? 2ର ସ୍କୋୟାର 4, 3ର ସ୍କୋୟାର 9, 4 ଆଉ 9 ଭିତରେ 5 ଅଛି। ତାପରେ ଷ୍ଟେପ୍ କଣ କରିବ ପିଲାମାନେ? ଏ 2 3କୁ ମଲ୍ଟିପ୍ଲାଏ କରିବ, 2 3କୁ ମଲ୍ଟିପ୍ଲାଏ କରିବ। 2 3 ମଲ୍ଟିପ୍ଲାଏ କଲେ କେତେ ହେଲା? 6 ଆସିଲା। ଏଇ ଯେଉଁ ସଂଖ୍ୟା ଆସିଲା ପିଲେ, ଏ 5 ସଂଖ୍ୟାରୁ ଏ 6ଟି ବଡ ଅଛି। 5 ସଂଖ୍ୟାରୁ ଏ 6 ସଂଖ୍ୟାଟି ବଡ ଅଛି। ଯେତେବେଳେ ଗୁଣନ ସଂଖ୍ୟାର ଆନ୍ସର ବଡ ଆସିବ, କାଠୁ? ଏଇ ସଂଖ୍ୟାଠୁ ବଡ ଆସିବ, ତେବେ ଏ 3 7 ଭିତରୁ ସାନଟି ନବ। ସାନ ମାନେ କେତେ? 3। ବୁଝା ପଡୁଛି ପିଲେ? ଆଉ କଣ କରିବ ନା ଯୋଉ ବର୍ଗଟା ନେଇଛ, ଯୋଉ ବର୍ଗ ନେଇଛ, ସବୁବେଳେ ସାନଟି ମନେ ରଖିବ, 2 ସାନଟି ତାର ଆନ୍ସର। ତେଣୁ 529 ବର୍ଗ କେତେ? 23। ବୁଝା ପଡୁଛି ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଆଉ ଟିକେ କ୍ଲାରିଫାଇ ହେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଆମେ। ଦେଖ ପିଲାମାନେ, ଏକ୍ଜାମ୍ପଲ ନେଲି 1681। ଆର ବର୍ଗ କେତେ ହବ ମୁଁ ବାହାର କରିବି। କଣ କହିଥିଲି ପିଲାମାନେ ପ୍ରଥମେ? ନା ପ୍ରଥମ କାମ ହେଲା ଦୁଇଟି ସଂଖ୍ୟାର ମଝିରେ ଗାର ପକେଇଦେବା। ପିଲାମାନେ, ଏକ ଘରେ କେତେ ଅଛି? ନା ଏକ ଘରେ 1 ଅଛି। ପିଲେ, 1 ଥିଲେ କଣ କଣ ହେଇପାରିବ? 1 ଆଉ 9। 1 ଥିଲେ ବର୍ଗମୂଳ କଣ ଆସିବ? 1 ଆଉ 9 ଆସିପାରେ। ବୁଝା ପଡୁଛି? 1 ଆଉ 9 ଭିତରୁ କୋଉଟା ଗୋଟେ କାଢିବା। ପିଲାମାନେ, ଏଠି କେତେ ଅଛି ନା 4। 4ର ସ୍କୋୟାର, 4ର ସ୍କୋୟାର 16, ତା ସାଙ୍ଗରେ ମିଶିଗଲା, 4 ସଂଖ୍ୟା ଥିଲେ ମିଶିଗଲା। ପୁଣି 5ର ସ୍କୋୟାର ଅଛି, 4 ଆଉ 5 ଭିତରେ ଅଛି 16। ତେଣୁ 4 ପଞ୍ଚା କେତେ ପିଲେ? 20। ବୁଝା ପଡୁଛି ତ? ଯେହେତୁ 4ର ସ୍କୋୟାର ଅଛି, ପ୍ରଥମ ସଂଖ୍ୟା କେତେ? 4 ହେଇଗଲା। 4 ପଞ୍ଚା 20। ଏ 16ଠୁ ଏ 20ଟି ବଡ ଅଛି, 16ଠୁ ଏ 20 ବଡ ଅଛି। ପିଲାମାନେ, ଯଦି ବଡ ଥିବ ଆନ୍ସର ହଉଛି କେତେ? ସାନ। ତେଣୁ 41। ତେଣୁ ଆର ଆନ୍ସର ହଉଛି 41, ତାର ବର୍ଗମୂଳ ହଉଛି 41। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲଟା ଆମେ କ୍ଲାରିଫାଇ ହେବା। ଆଉ ଗୋଟେ ଏକ୍ଜାମ୍ପଲ ନେବା, ରୁଟ୍ ଓଭର 22 9, 2209। ପିଲାମାନେ, କଣ କହିଥିଲେ ନା 2209କୁ ଲେଖିଦେବା, ଦୁଇଟି ଦୁଇଟି ଜାଗା ଛାଡି ଗାର ପକେଇଦେବା। ତାପରେ କେତେ ଅଛି ପିଲେ? ଏକ ଘରେ 9 ଅଛି। ଆଚ୍ଛା, 9 ଥିଲେ କାର କାର ବର୍ଗ ହେଇପାରିବ? ନା 9 ଥିଲେ ଆମର ବର୍ଗ 3 ହେଇପାରେ ବା 7। 3ର ବର୍ଗରେ 9 ଆସିବ, 7ର ବର୍ଗରେ 9 ଆସିବ। କୋଉଠି? ଏକ ଘର, ସେଥିପାଇଁ 3 7। ପିଲେ, ଏଠି କେତେ ଅଛି? 22 ଅଛି। 22 ପାଇଁ ଆମେ କଣ କହିଥିଲେ ନା ଏଇ କାହା କାହା ବର୍ଗ ଭିତରେ ଅଛି? ନା ଇଏ 4ର ସ୍କୋୟାର ଆଉ 5ର ସ୍କୋୟାର ଭିତରେ ଅଛି। 4 ସ୍କୋୟାର 16, 5ର ସ୍କୋୟାର 25। 25 ଭିତରେ ଇଏ ଅଛି 22। ତେଣୁ ଏ ଦୁଇଟା ସଂଖ୍ୟାକୁ ଗୁଣନ କରିଦେବା। ଚାରି ପଞ୍ଚା କେତେ ପିଲେ? 20। ଆଚ୍ଛା, 22 ସଂଖ୍ୟାରୁ ଏ 20 ସଂଖ୍ୟାଟି ସାନ, 22 ସଂଖ୍ୟାରୁ ଏ 20 ସଂଖ୍ୟାଟି ସାନ। ତେଣୁ ଯେତେବେଳେ ଏ ସଂଖ୍ୟାଟି ସାନ ହେଇଯିବ, ଉତ୍ତର ଆମର କିଏ ହବ? ବଡ଼। ବୁଝା ପଡୁଛି? ପୁଣି କିଏ ନେବା? ଏପଟୁ ନେଲା ବେଳେ ସାନ ସଂଖ୍ୟାଟି ସବୁବେଳେ ସାନ ସଂଖ୍ୟାଟି ନେଉଥିବ। 10 ଘର ସଂଖ୍ୟା 4। ତେଣୁ କେତେ ହେଲା? 47। ତେଣୁ ଆର ବର୍ଗ ପିଲେ କେତେ? ବର୍ଗମୂଳ ଆସିଲା 47। ଏଭଳିଆ ତମେ ଅନେକ ଗୁଡ଼ିଏ ଉଦାହରଣ ନେଇ ତମେ ଚେକ୍ କରିପାରିବ ଏବଂ ବର୍ଗମୂଳକୁ ସଙ୍ଗେ ସଙ୍ଗେ ହିସାବ କରି ତମେ ପରିମିତିରେ ବ୍ୟବହାର କରିପାରିବ।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଅଧିକ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲଗା ଅଲଗା ଭିଡ଼ିଓ ଦେଖି ତା'ର ସହଜ ଉପାୟ ବୁଝନ୍ତୁ। ଧନ୍ୟବାଦ।